ଛାଇ ତୋର ଜାଣିଛି ଏ ଦୁନିଆ, ଆମ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍। ତୁ ଯେବେ ହଉ ଖୁସି ହୁଏ ମୁଁ ଭାରି ଖୁସି, ଦୁଃଖ କଣ ଜାଣେ ନା, ଆମ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍।
ମନ କଥା ତୋର ମତେ ସବୁ ଜଣା,
ମୁଁ ହେଲେ ବାଟ ତୁ ମୋ ଠିକଣା, ଭାଙ୍ଗି ପାରେ ନା, ଆମ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍।
କେହି କାହାକୁ କେବେ କହିନି ଯାହା ତୋ ଆଗରେ ସବୁ କହେ।
ଯେତେ ବି କଥା ହେଲେ ତୋ ସାଥେ ତଥାପି ଅଧୁରା ରହେ।
କାହାକୁ କେବେ କହିନି ଯାହା ତୋ ଆଗରେ ସବୁ କହେ।
ଯେତେ ବି କଥା ହେଲେ ତୋ ସାଥେ ତଥାପି ଅଧୁରା ରହେ।
ତୁ ତ ଯୋଉଠି ମୁଁ ତ ସେଇଠି,
ନିଜକୁ ଖୋଜିଲେ ପାଇବୁ ତୋଠି,
ସବୁଠାରୁ ଅଲଗା
ଆମ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍।
ତୁ
ହେଲେ ଦେହ ମୋର ମୁଁ ପରା ଛାଇ ତୋର ଜାଣିଛି ଏ ଦୁନିଆ, ଆମ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍।
ଦେବ ଡିଗ୍ରୀ କଲେଜର +3ର ଓଡ଼ିଆ ଅନର୍ସର ଛାତ୍ରୀ। ଆଜି ଫ୍ରେଣ୍ଡସିପ୍ ଡେ। ବନ୍ଧୁ ଗୋଟେ ଅମୂଲ୍ୟ ଜିନିଷ, ଯାହାକୁ ଆମେ କଳନା କରିପାରିବାନି ନା ସେଇଟା କେବେ କଳନା ହୋଇପାରିବ। ଏଇ ବନ୍ଧୁତ୍ୱ କେବଳ ବର୍ତ୍ତମାନ ଯୁଗରେ ଦେଖାଯାଏ ନାହିଁ, ସେଇଟା ବହୁତ ପୌରାଣିକ। ଯେପରିକି ଉଦାହରଣ ସ୍ୱରୂପ କୃଷ୍ଣ ସୁଦାମା, କର୍ଣ୍ଣ ଅର୍ଜୁନ, ଏମିତି ଅନେକ ଅଛନ୍ତି ଯାହାଙ୍କର ବନ୍ଧୁତ୍ୱ ମାନେ ଏତେ ନିବିଡ଼ ଥିଲା ଯେ ଏବେ ବି ମଧ୍ୟ ଇତିହାସରେ ତାଙ୍କ ବନ୍ଧୁତ୍ୱକୁ ନେଇ ଚର୍ଚ୍ଚା ହେଉଛି। ବନ୍ଧୁତ୍ୱର ମାନେ ତ କେବଳ ଏଇଟା ହେବା କଥା ନୁହେଁ ଯେ କେବଳ ଲୋକ ଦେଖାଣିଆ ହେବା କଥା ନୁହେଁ। ବନ୍ଧୁତ୍ୱ ଏମିତି ହେବା ଦରକାର ଯେ ଅନ୍ୟମାନେ ଉଦାହରଣରେ ନେଉଥିବେ ଯେ ଏମିତିଆ ବନ୍ଧୁତ୍ୱ ସବୁଦିନ ପାଇଁ ରହିବା ଦରକାର। ବାସ୍, ମୁଁ ଏତିକି କହିବି।
ବନ୍ଧୁ ହେଉଛି ପୃଥିବୀର ସବୁଠାରୁ ଭଲ ସମ୍ପର୍କ ହେଉଛି ବନ୍ଧୁ। ବନ୍ଧୁ ଆମେ ଶୁଣୁଛେ କ'ଣ, ଫ୍ୟାମିଲିକୁ ଆମେ ନିଜେ ବାଛିବାକୁ ପଡ଼େ ନାହିଁ, ଆମକୁ ଜନ୍ମ ଦିଏ ଭଗବାନଙ୍କ ଦ୍ୱାରା ଆମେ ଫ୍ୟାମିଲିକୁ ପଠାଯାଉ। କିନ୍ତୁ ଜୀବନସାଥୀ ମଧ୍ୟ ଆମେ ବହୁ ବାର ଶୁଣୁଛୁ, ଜୀବନସାଥୀ ମଧ୍ୟ ଉପରବାଲା ଆମକୁ ପଠେଇକି ଛାଡ଼ିଛି। କିନ୍ତୁ ଆମକୁ ଏମିତି ଆଉ ଗୋଟିଏ ସମ୍ପର୍କ ରହିଗଲା, ଯାହା ହେଉଛି ବନ୍ଧୁ। ବନ୍ଧୁତ୍ୱ କ'ଣ ନା ବନ୍ଧୁତ୍ୱକୁ ଆମେ ନିଜେ ବାଛିବାକୁ ପଡ଼େ, ତା ସେଇଟା ଆମ ଉପରେ ନିର୍ଭର କରେ, ଆମେ ଭଲ ବନ୍ଧୁ ବାଛିପାରିବା କିମ୍ବା ଖରାପ ବନ୍ଧୁ ବାଛିପାରିବା। କିନ୍ତୁ ସେଇଟା ଆମର କିଏ କହିଥିଲେ? ଆମର APJ Abdul Kalam କହିଥିଲେ, ଗୋଟେ ଭଲ ବହି ଆମକୁ କ'ଣ ହଜାରଟା ବନ୍ଧୁ ସାଙ୍ଗରେ ଭଲ ବନ୍ଧୁ ସହ ତୁଳନା କରିପାରେ, କିନ୍ତୁ ଆମର ଗୋଟିଏ ଭଲ ବନ୍ଧୁ ଗୋଟେ ଲାଇବ୍ରେରୀ ସହିତ, ମାନେ ବହିର ଲାଇବ୍ରେରୀ ସହିତ ଆମେ ତୁଳନା କରାଯାଇପାରେ। ଏହା ସହିତ କିନ୍ତୁ ମୁଁ ବନ୍ଧୁତ୍ୱକୁ ଉଦାହରଣ ନେବି ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁକୁ, ଯିଏକି ମଧ୍ୟ ଫାଶୀ ପାଇବା ପର୍ଯ୍ୟନ୍ତ ଯିଏକି ବନ୍ଧୁତ୍ୱ ଛାଡ଼ି ନଥିଲେ ଏବଂ କାହାକୁ କେହି ଧୋକା ଦେଇନଥିଲେ, ଯେ ସ୍ୱାଧୀନତା ସଂଗ୍ରାମ ସମୟରେ। ଏବଂ ଅନେକ ରହିଛି ପୁରାଣ କାଳରେ ମଧ୍ୟ ଶ୍ରୀକୃଷ୍ଣ ସୁଦାମା ଏବଂ ଅନେକ ବନ୍ଧୁ ରହିଛନ୍ତି, ଯେମିତି କର୍ଣ୍ଣ ଆଉ ଦୁର୍ଯ୍ୟୋଧନ। କିନ୍ତୁ ଅନେକ ବନ୍ଧୁ ରହିଛନ୍ତି ଯିଏକି ମାନେ ଶେଷ ପର୍ଯ୍ୟନ୍ତ ଛାଡ଼ିନାହାନ୍ତି। କର୍ଣ୍ଣ ଜାଣିଥିଲା ମଧ୍ୟ ଦୁର୍ଯ୍ୟୋଧନ ଅନ୍ୟାୟ ବାଟରେ ଯାଉଛି, କିନ୍ତୁ ତଥାପି ମରଣ ପର୍ଯ୍ୟନ୍ତ ସେ ତାକୁ ବନ୍ଧୁ ହିସାବରେ ଛାଡ଼ି ନଥିଲା, କାରଣ ସେ ତାକୁ ସାହାଯ୍ୟ କରୁଥିଲା। ସେଥିପାଇଁ ସେ ନିଜ ଭାଇ ସପକ୍ଷରେ, ଭାଇମାନଙ୍କ ସପକ୍ଷରେ ନ ଯାଇକି ଅଧର୍ମ ପକ୍ଷକୁ ନେଇ ମଧ୍ୟ ମୃତ୍ୟୁବରଣ କରି ମଧ୍ୟ ସେ ବନ୍ଧୁକୁ ଛାଡ଼ି ନଥିଲା। ଏହା ସହିତ ଆମେ ଜାଣିଛେ ଯେ ବନ୍ଧୁ କ'ଣ, ଆଜିକାଲିକାର ବନ୍ଧୁ କେମିତି ହେଇଯାଆନ୍ତି ନା ହ୍ୱାଟ୍ସଅପ୍, ଫେସବୁକ୍ ଏଥିରେ ଚାଲିଛନ୍ତି। ହ୍ୱାଟ୍ସଅପ୍ ଫେସବୁକ୍ କ'ଣ ନା ବନ୍ଧୁତ୍ୱ ଦିବସ ଆସିଲା ତ କେହି କାହା ମାନେ ହ୍ୱାଟ୍ସଅପ୍ରେ ଛାଡ଼ିଦେଲେ ବନ୍ଧୁ, ଆଉ ଆମେ ତାଙ୍କୁ କଲେନି, ଅସୁବିଧା ପଡ଼ିଗଲା, ଫୋନ୍ ଉଠେଇ ଫୋନ୍ କଲାବେଳକୁ ଯଦି କ'ଣ ଗୋଟେ ଅସୁବିଧା ବନ୍ଧୁର ପଡ଼ିଛି, ଠିକ୍ ସମୟରେ ମାନେ ଯଦି ଫୋନ୍ କରୁଛନ୍ତି ଆପଣ, ଫୋନ୍ ସେ ଉଠେଇବେନି। ଆଜିକାଲିକା ବନ୍ଧୁ ସେମିତି ଫୋନ୍ ଯୁଗରେ। କିନ୍ତୁ ଆମେ ସେମିତି ଆଜି ବନ୍ଧୁତ୍ୱ ଦିବସ କେମିତି ପାଳନ କରିବା ନା ବନ୍ଧୁତ୍ୱର ଯଦି ଅସୁବିଧା ସବୁବେଳେ ନ ମିଶିପାରିବା ମଧ୍ୟ, ଯେ କି ଅସୁବିଧା ସମୟରେ ବନ୍ଧୁତ୍ୱ ପାଖରେ ଠିଆ ହେବା। ସେଥିପାଇଁ ଆମର ଚାଣକ୍ୟ ଗୋଟେ ଶ୍ଲୋକ କହିଥିଲେ, ଉତ୍ସବେ ବୈଷମ୍ୟ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚୈବ ଯହ ତିଷ୍ଠତି ସ ବାନ୍ଧବ। ଏହାର ଅର୍ଥ କ'ଣ ନା ବିଳାସ ବ୍ୟସନରେ ସବୁଆଡ଼େ ତମକୁ ବନ୍ଧୁ ମିଳିବେ, ରାଜ ବିପ୍ଳବରେ ମଧ୍ୟ ବନ୍ଧୁ ମିଳିବେ, କିନ୍ତୁ ଯେ ଶ୍ମଶାନ ପାଖକୁ ଯେ ତମ ସାଙ୍ଗରେ ଯାଇପାରିବ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ସ୍ତ୍ରୀ ଯିବ କ'ଣ ଘର ଦ୍ୱାର ପର୍ଯ୍ୟନ୍ତ ଯିବ, ସେଇଟା ଯାଇପାରିବନି ବନ୍ଧୁ। କିନ୍ତୁ କ'ଣ ଯିଏ ବନ୍ଧୁ ସିଏ କ'ଣ କରେ, ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ତମେ ଯଦି ଆଗକୁ ତମେ ମୃତ୍ୟୁବରଣ ହେଇଯାଇଛି, ତମକୁ ଛାଡ଼ିବାକୁ ଯିବ।